ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ମେଷ ରାଶି, Three of Cups, King of Swords, the Five of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ଭାଗ୍ୟ ବି ଆପଣଙ୍କର ସାଥୀ ଦେବ, କିଛି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି କାମକୁ ଆଜି ଆପଣ ବହୁତ ଷ୍ଟ୍ରଙ୍ଗ ହେଇକି କରିନେବେ। ଏମିତି କିଛି ବଡ଼ ବାଧା ନାହିଁ ଯେ ଆପଣ ଆଜି କୌଣସି କାମକୁ ଆପଣ ଆଜି ଆଗକୁ ବଢ଼େଇ ପାରିବେ ନାହିଁ। ଆଜି ଖୁସି, ଉତ୍ସାହ, ଉମଙ୍ଗ ସହିତ ଆଜି କାମ କରିନିଅନ୍ତୁ। ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ଅଛି, କାରଣ ଆପଣଙ୍କର ବସ୍ ଆଜି ଖୁସି ରହିବେ ଆପଣଙ୍କ ଉପରେ। ଯଦି ଯାତ୍ରା କରୁଛନ୍ତି, ଗୋଟେ ଯାତ୍ରାକୁ ନେଇକି ଯେଉଁ ଭୟ ଥିଲା ଦୂର କରିଦିଅନ୍ତୁ। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁକି ଆଜି ଭଗବାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେଇପାରିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Knight of Cups, Ace of Wands reverse ଆସୁଛି, the Four of Swords। A card indicate କରୁଛି ଆପଣ ଚାହୁଁଛନ୍ତି ରେଷ୍ଟ ନେବା ପାଇଁକି, ନେବା ଜରୁରୀ ବି। ସବୁବେଳେ ତ ଗୋଟେ ବ୍ୟକ୍ତି କାମ କରିପାରିବ ନାହିଁ। ଯେତେବେଳେ ଆପଣଙ୍କର କିଛି ଭଲ ଲାଗୁନି, ବିରକ୍ତ ଲାଗୁଛି, ସେତେବେଳେ ସଫିସିଏଣ୍ଟ ଶୋଇବା ବି ଜରୁରୀ ଥାଏ। ଇଏ ଗୋଟେ ସୁନ୍ଦର ରିମେଡ଼ି ମଧ୍ୟ। ଆମେ ବଡ଼ିକୁ ବହୁତ ଖଟାଉ, ବହୁତ କାମ କରୁ, ଏକ୍ସେସ୍ କରିକୁ ତାକୁ ଟାୟାର୍ଡ଼ କରିଦେଉ। ପୁଣି ରିଚାର୍ଜ ପାଇଁକି ବି ସଫିସିଏଣ୍ଟ, ଯେଉଁମାନଙ୍କୁ ନିଦ ବି ହେଉନି, ନିଦ ବି ଜରୁରୀ। ଆଜି ଆପଣଙ୍କର ଯଦି ସେମିତି କିଛି ଫିଲ୍ କରୁଛନ୍ତି, ଆଜି ଶୋଇବାକୁ ଟ୍ରାଏ କରନ୍ତୁ। ତା ସହିତ ଆପଣଙ୍କର ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ଯଦି ବି କିଛି କମିଟମେଣ୍ଟ କରିଛନ୍ତି କାହାକୁ କରିବା ପାଇଁକି, ସେ କାମ କରିକି ଆପଣ ରେଷ୍ଟ ନିଅନ୍ତୁ। କାମ ପକେଇକି ରେଷ୍ଟ ନେବେ ନାହିଁ, ତାକୁ ଅଳସୁଆ କୁହାଯାଏ। ସେଥିପାଇଁକି ଆପଣ ଆଗ ଯାହା ଯେଉଁ କାମ ଇମ୍ପୋର୍ଟାଣ୍ଟ କାମ ଅଛି କରିନେବେ, ଆଉ ତା ସହିତ ଅନ୍ନେସେସରି କାମରେ ନ ପଶିକି କିଛି ପ୍ରଡ଼କ୍ଟିଭ କାମ କରନ୍ତୁ। ଆଜି ଧୋକା ଖାଇପାରନ୍ତି କିମ୍ବା କାହାକୁ ଦେଇପାରନ୍ତି। ଆପଣ ଆଜି ଯଦି ଧୋକା ଦେବେ କି କାହାକୁ କିଛି ଏପଟ ସେପଟ କରି କଥା କହିବେ, ତାହେଲେ ଆପଣଙ୍କୁ ଆଜି ନହେଲେ ଆଗକୁ ବି କିଛି ଦଣ୍ଡ ମିଳିବ। ସେଥିପାଇଁକି ନିଜ ସହିତ, ନିଜ କର୍ମ ସହିତ ଆଜି ଅନେଷ୍ଟ ରୁହନ୍ତୁ, ନଚେତ ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Queen of Pentacles, the King of Cups, the Knight of Swords। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ନିଜକୁ ଷ୍ଟ୍ରଙ୍ଗ ବୋଲ୍ଡ ଭାବିବେ। ପୁଅମାନେ କିଙ୍ଗ ଭଳିଆ ଭାବିବେ, ଝିଅମାନେ କୁଇନ୍ ଭଳିଆ ଭାବିପାରନ୍ତି। କୌଣସି ଅସୁବିଧା ନାହିଁ। ନିଜକୁ ଗୁରୁତ୍ୱ ଦେବା, ନିଜକୁ ରେସପେକ୍ଟ ଦେବା, ନିଜକୁ ଭଲ ପାଇବା, ଇଏ ବି ଅତି ଜରୁରୀ। କିନ୍ତୁ ଏସବୁ କରିବା ପଛରେ ଯଦି ଆପଣ ପାଖରେ ଲୋକ ଯିଏ ଆପଣଙ୍କୁ ହେଲ୍ପ କରୁଛନ୍ତି ତାଙ୍କୁ ଇଗ୍ନୋର କରିବା, ରେସପେକ୍ଟ ନ ଦେବା, ଇଏ ବହୁତ ଖରାପ କଥା। ଆପଣ ଆଜି ଯେମିତି ନିଜକୁ ଭାବୁଛନ୍ତି, ଆପଣ ଯାହା ପାଇଁକି ଏତେ ଖୁସି ହେଉଛନ୍ତି ବି, ଯାହାର ବି ଆପଣଙ୍କର ଏ ଖୁସିର ପଛରେ ଯାହାର ହେଲ୍ପ ଅଛି, ତାଙ୍କୁ ବି ଆଜି ରେସପେକ୍ଟ ଦିଅନ୍ତୁ, ତାଙ୍କୁ ରେସିପ୍ରୋକାଲି ତାଙ୍କୁ ବି କିଛି ଗୁରୁତ୍ୱ ଦିଅନ୍ତୁ। ଆହୁରି ଦୁଇ ଗୁଣ ଆପଣଙ୍କର ଖୁସି ବଢ଼ିଯିବ। ଆଜି କିଛି ଡିଲ୍ ହେଇପାରେ। ଯେଉଁମାନଙ୍କର କିଛି ପେପର ୱାର୍କ ଅଛି, ଡିଲ୍ ଅଛି, ଆପଣ ଏଇ କାମକୁ ବହୁତ କେୟାରଫୁଲି କରନ୍ତୁ। ରିଲେସନ୍ ଆପଣଙ୍କର ଆଗକୁ ବଢ଼ିବ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ନିଜ କାର୍ଡ଼ ଆସୁଛି ଆଉ ରିଭର୍ସ ବି ଆସୁଛି। ଦ ଫୋର୍ ଅଫ୍ ୱାନ୍ସ, ଇଏ ବି reverse, the Ace of Cups। A card indicate କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେଉଁ ଶୁଭ ସମ୍ବାଦ ମିଳିଛି ବା ଯାହା ବି ଆପଣଙ୍କର କାପାସିଟି ଅଛି, ସେତିକି ଭିତରେ ରୁହନ୍ତୁ। ଆଜି ଅଧିକା ଖୋଜିବେ, ଦୁଃଖ ପାଇବେ। କୌଣସି ବ୍ୟକ୍ତିଙ୍କୁ ଆପଣ ଏକେ ନିଜେ ଚିଡ଼ିବାରେ ଅଛନ୍ତି, ଆଉ ଗୋଟେ କାହାକୁ ଚିଡ଼େଇ ଦେଉଛନ୍ତି, ଆ ଦ୍ୱାରା ଆହୁରି କିଛି ଦୁଇଟା ନେଗେଟିଭ୍ କାମ ହେଇଯାଉଛି। ସେଥିପାଇଁକି ଆପଣ ଆଜି ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ। ମନରେ ଯଦି କୌଣସି କଥାକୁ ଦୁଃଖ କି କଷ୍ଟ, ଚିନ୍ତା ଅଛି, ଯେଉଁ ବିଷୟରେ ବି ଚିନ୍ତା ଅଛି, ସେଇଟା ତ ବହୁତ ଦିନ ହେଲାଣି ଆପଣ କରୁଛନ୍ତି, ପୁଣି ଆଜି କରିକି ଆଜି କିଛି ନୂଆ କରନ୍ତୁ, ଛାଡ଼ି ଦିଅନ୍ତୁ ଭଗବାନଙ୍କ ହାତରେ। ଯେତେବେଳେ ହାତ ଛାଡ଼ି ଦେଇଥିଲେ ଦ୍ରୌପଦୀ, ସେତେବେଳେ ଟେକି ଦେଇଥିଲେ, ସେତେବେଳେ କୃଷ୍ଣ ତାଙ୍କୁ ବସ୍ତ୍ର ଦେଇଥିଲେ। ସେମିତି ଆଜି ଆପଣଙ୍କୁ କୌଣସି କଥାକୁ ଅଧିକ ଗୁରୁତ୍ୱ ନ ଦେଇକି ତ୍ୟାଗ କରିଦିଅନ୍ତୁ। ଦେଖିବେ ଆଉ କିଛି ଦିନ ପରେ ଆପଣଙ୍କୁ ଆଉ କିଛି ଗୋଟେ ଭଲ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, Knight of Pentacles, the High Priestess, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ରୟାଲ ଟାଇପ୍ର ଜଣେ ଲେଡ଼ି କିମ୍ବା କୌଣସି ବସ୍ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ଭଲ ବିହେଭ୍ କରିବେ, କଥା କହିବେ, ବୁଝେଇବେ, ଟାଇମ୍ ଦେବେ, ଆପଣଙ୍କୁ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଖୁସି ରହିବେ, ଏଣ୍ଟରଟେନମେଣ୍ଟ କିଛି ହେବ। ଆପଣ ଏଇ ଫିଲ୍ଡରେ ଯେଉଁମାନେ ଜବ୍ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ଯାତ୍ରାରୁ କିଛି ଫାଇଦା ମିଳିବ। Ten of Cups, beautiful card. ଆପଣଙ୍କର ପାରିବାରିକ ସୁଖ ଆଜି ମିଳିବ। ସମସ୍ତଙ୍କ ଭିତରେ ଗେଟ୍ ଟୁଗେଦର ହେଇପାରେ କିମ୍ବା କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କର କର୍ମକୁ ନେଇକି ବି ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ହଠାତ୍ ଗୋଟେ କିଛି ଅଫର୍ ମିଳିବ, ଗୁରୁତ୍ୱପୂର୍ଣ୍ଣ କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଫୁଲ, ଲାଲ ରଙ୍ଗର ଫୁଲ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Justice card, Two of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଡିମାଣ୍ଡ ଅଛି ବା ଏଇ କଥାକୁ କରିବାକୁ ପଡ଼ିବ, ଯାହାଠାରୁ ଯେଉଁଟା ଏକ୍ସପେକ୍ଟ କରୁଛନ୍ତି, ଚାହୁଁଛନ୍ତି ଏଇ କଥା ସେ କରୁ ମୋ ପାଇଁକି, ଖୋଲିକି କୁହନ୍ତୁ। ସମସ୍ତେ ହେଲେ ବି ସୁଦ୍ଧା ନିଜ କାମରେ ସମସ୍ତେ ବିଜି, ଆଉ ଜାଣିବି କେହି ପାରୁନାହାନ୍ତି। ଆପଣ ଆଜି ଖୋଲିକି କହିଲେ କାମ କିଛି ଭଲରେ ହେବ, ଆପଣଙ୍କୁ ମଧ୍ୟ ମିଳି ବି ଯିବ। ଆଜି ଖାଇବା ପିଇବା ବହୁତ ବଢ଼ିଆ କରିବେ। ରୋଷେଇ ଘରେ ବି ଆଜି ସଜାଡ଼ିବେ, ରୋଷେଇ ଘର କିଛି କାମ କରିବେ। ପୁରୁଣା ଜିନିଷ ସହିତ, ପୁରୁଣା ଆପଣଙ୍କର କୌଣସି କାମ କରିଥିଲେ, ବୁଣା କଟା କିମ୍ବା କିଛି କାମ ମହିଳାମାନେ କରିଥିଲେ, ଆଜି ତାକୁ ଦେଖିବେ, ନଜରକୁ ଆସିଯିବ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର ଅଫିସର କିଛି ସଜାଡ଼ିବା, ଆରେଞ୍ଜ ରିଆରେଞ୍ଜ କରିବାର ଆଜି ସମ୍ଭାବନା ଅଧିକ ଅଛି। ଆପଣଙ୍କର ଆଜି କିଛି ସାମାନ ଅନଲାଇନରେ ମଧ୍ୟ କିଣିବେ। ଆପଣ ଆଜି କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି ପରିଶାନ ଥିଲେ, ଆଜି ସେ ଏଇ ବିଷୟରେ କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Knight of Wands, the Page of Wands, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କହିକି ବୁଝେଇକି ଆଜି ତ ଆପଣଙ୍କର କାମ ହାସଲ କରିଦେବେ। ବହୁତ ବଢ଼ିଆ ଭାବରେ ଆପଣ ପ୍ରୋଜେକ୍ଟ କରିବେ, କଥାବାର୍ତ୍ତା କରିବେ, ପାଖପାଖ ଜାଗାକୁ ଯାତ୍ରା କରିବେ। ଯାହାକୁ ସାକ୍ଷାତ କରିବାର ଅଛି ଆଜି କରିନିଅନ୍ତୁ, କାମ ବି ଭଲରେ ହେଇଯିବ। ଅଫିସର ଆଜି କିଛି ଡିସ୍କସନ୍ ଆଗକୁ ବଢ଼ିବ, ସକ୍ସେସ୍ ହେବେ। ଆପଣଙ୍କର କଥାର ଆଜି କିଛି ଗୁରୁତ୍ୱ ଦିଆହେବ। ପାଖପାଖ ଜାଗାକୁ ଯଦି ଯାତ୍ରା ଯାଉଛନ୍ତି, ଯେଉଁ କାମ ପାଇଁକି ଯାଉଛନ୍ତି, ସେଇ କାମରୁ ଆପଣଙ୍କୁ କିଛି ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଶନ ଆପଣଙ୍କର ଆଜି ସିକ୍ରେଟ୍ ମିଶନ ଯଦି ଅଛି, ଇଏ ଆଗକୁ ବଢ଼ିବ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ଯାଇପାରନ୍ତି, କିଛି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ଚଣା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Tower card, the Hierophant, ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କନଫ୍ୟୁଜ୍ ରହିବେ, କୌଣସି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଆଜି କିଛି ସାମାନ ଭାଙ୍ଗି ଯାଇପାରେ, ସ୍ପେଶାଲି ଫୋନ୍ ଆଉ ଆପଣଙ୍କର ଲ୍ୟାପଟପ୍ ଆଜି ଖରାପ ହେଇପାରେ। ଆପଣ ଆଜି ପିମ୍ପୁଡ଼ିମାନଙ୍କର କିଛି ପୀଡ଼ା ପାଇପାରନ୍ତି କିମ୍ବା କୌଣସି ଇନସେକ୍ଟ, ଏମାନଙ୍କ ପାଇଁ ସତର୍କ ରୁହନ୍ତୁ। ଜଙ୍ଗଲ କିମ୍ବା ଏମିତି ସ୍ଥାନକୁ ଯାଉଛନ୍ତି ଯେଉଁ ସ୍ଥାନକୁ ଗଲେ କିଛି ଜନ୍ତୁ ଜନ୍ତାଙ୍କର ଭୟ ଅଛି, ସେମିତି ଜାଗାକୁ ଆପଣ ଆଜି ଯାଆନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ। ହେଲ୍ଥ ରିଲେଟେଡ଼୍ ଆଜି କିଛି ଆପଣଙ୍କର କାମ ହେବ କିମ୍ବା ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଆପଣଙ୍କର କିଛି ଓଭର ହେବ। ଆପଣ ଆଜି ଅଲଗାକୁ କିଛି ସେବା ଦେବାକୁ ପଡ଼ିବ, ନଚେତେ ଆପଣଙ୍କର ଆଜି ସିଚୁଏସନ୍ ବି କିଛି କଳି ଝଗଡ଼ା ଇସ୍ୟୁ କିମ୍ବା କୌଣସି ଦିଗରେ ଆଜି ଆପଣ ଆଜି କିଛି ଫସିଯିବେ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ନିଜର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ମୟୂର ପୁଚ୍ଛ କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ପାଖରେ ବି ରଖନ୍ତୁ। ଧନୁରାଶି, the Wheel of Fortune, Nine of Cups, Nine of Wands, ବହୁତ ବଢ଼ିଆ କାର୍ଡ଼। ଆଜି ଏମିତି ବି ଆପଣଙ୍କର ରାଶି ଅଛି ମୂଳାଧନୁ, ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳ ପୂଜା କରିବା ବି, ଯେଉଁମାନଙ୍କର ମୂଳାଧନୁ ଅଛି ଗଣ୍ଡମୂଳ ପୂଜା କରିବା ଅତି ଜରୁରୀ, କଲେ ବହୁତ ବାଧା ଦୂର ହେଇଥାଏ। ଆପଣ ଆଜି ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁରୁଖୁରୁରେ ହାସଲ କରିନେବେ। ଖାଦ୍ୟ ତ ବହୁତ ଭଲ ମିଳିବ, ଖାଲି ଖାଦ୍ୟ ନାହିଁ, ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣଙ୍କର ଯାତ୍ରାକୁ ନେଇକି ବହୁତ ଖୁସି ରହିବେ ଆପଣ, ଆଜି ଶାନ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି, ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 25। ଗଣେଶ ଭଗବାନଙ୍କୁ ଆଜି ଲଡ଼ୁ, ଗୁଡ଼ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Devil card, the Queen of Cups reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ନିଜ କାର୍ଡ଼ ଆସୁଛି। ଆପଣଙ୍କୁ ଆଜି ନିଜକୁ ସଜାଡ଼ିବାକୁ ଅଛି, ନିଜ ପାଇଁକି ଆଜି କିଛି କେୟାର ନେବାକୁ ଅଛି। ଅଧିକ କିଛି ଖର୍ଚ୍ଚ ବାର୍ଚ୍ଚ ହେବ, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ଆଜି ପାଦ କିମ୍ବା ଅଣ୍ଟାର ପେନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇଯିବା, ଗାଡ଼ି ବାଡ଼େଇ ହେଇଯିବାର ପସିବିଲିଟି ଅଛି। ମାଇଣ୍ଡରେ ଆଜି କିଛି ନେଗେଟିଭ୍ କଥା ଆସିବ, ସେଥିପାଇଁକି ଆଜି ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର, ମେଡ଼ିକାଲ ଯିବାର ସମ୍ଭାବନା ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ବ୍ୟସ୍ତ ହେଇଯିବେ ଆପଣ। ଆଜି କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁନି। ଆଜ୍ ୟୁଜୁଆଲ୍ ଯେଉଁ କାମ ଅଛି, ରୁଟିନ୍ ୱାର୍କ, ତାକୁ କରିବା ପାଇଁକି ଟ୍ରାଏ କରନ୍ତୁ, ଅଧିକର କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Wands, the King of Wands, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ରିଲେସନରେ ବହୁତ କିଛି ପରିବର୍ତ୍ତନ ହେବ। ଅତି ନିଜ ଲୋକ ସହିତ ଆଜି ସମୟ କାଟିବେ। ଆପଣଙ୍କର ଯାହାଙ୍କ ସହିତ ବହୁତ ପସନ୍ଦ କରନ୍ତି, ଯାହା ସହିତ କମ୍ଫର୍ଟେବୁଲ୍ ଅଛନ୍ତି, ତାଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ରୟାଲ ଟାଇପ୍ର ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କଳି ଝଗଡ଼ା ଇସ୍ୟୁ ଏସବୁ ଥିଲା, ଇଏ ଆଜି ଦୂର ହେଇଯିବ। ଆଜି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବ୍ୟାଙ୍କ ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଯେମିତି ଗୋଟେ କାମ କରନ୍ତି, ଆପଣଙ୍କର ଗୋଟେ ୱିଶ୍ ବି ଆଜି ଫୁଲଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଏକ ପାନରେ କିଛି ଗୁଜୁରାତି ରଖିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Hanged Man, the Temperance, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ କରିବା ପାଇଁ ଅଛି। ସବୁ ମନରେ ବହୁତ ପ୍ଲାନିଂ ହେଇଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ପ୍ରାକ୍ଟିକାଲି କାମ କଲାବେଳକୁ ଏପଟ ସେପଟ। ଆଜି କିଛି ଚିନ୍ତା କରନ୍ତୁ ନାହିଁ। ଯେତେ ମେହନତ କରିବେ, ସବୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ଯେତେ କଷ୍ଟ ହେଉ, ଯାହା ବି ହେଉ, ରାଇଟ୍ ପାଥରେ ଯାଆନ୍ତୁ। ଏବେ ଆପଣଙ୍କ ଘରରେ ରାହୁ ଅଛନ୍ତି, ବହୁତ ମାୟାରେ ପକାଇବେ, ନିଜ ଉପରେ ଅଧିକ ଫୋକସ୍ କରିବେ, ନିଜ କଥା ଖାଲି ଚିନ୍ତା କରିବେ। ଆର ବହିର୍ଭୂତ ହେଇକି ଯିଏ ଆପଣଙ୍କୁ ହେଲ୍ପ କରୁଛି, ତାକୁ ଇରିଟେଟ୍ କରନ୍ତୁନି, ତା ସହିତ ତାଙ୍କୁ ହେଲ୍ପ କରନ୍ତୁ। ନିଜର ଫ୍ରଷ୍ଟ୍ରେସନ୍, ଚିଡ଼ା, ବିରକ୍ତି ଭାବ ପାଖ ଲୋକଙ୍କ ଉପରେ ଦିଅନ୍ତୁ ନାହିଁ। ଏଥିରୁ ବାହାରି ଯାଆନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ପ୍ରାକ୍ଟିକାଲ ଲାଇଫ୍ କରନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ ଆଉ ନିଜର କାମକୁ ନିଜେ କରିବା ପାଇଁକି ଚେଷ୍ଟା କରନ୍ତୁ। ଦେଖିବେ ଗୋଟେ ମାୟାରୁ ବାହାରି ଯିବେ। ଆପଣଙ୍କର ଆଜି କିଛି ଭୁଲ କାମ କରିପାରନ୍ତି, ସେଥିପାଇଁକି ହିଁ କହୁଛି, କାହାଠାରୁ ଆଶା ନ କରିକି ନିଜେ କରିବାର ହାବିଟ୍ ଅଛି, ଆପଣ କରିପାରିବେ। ଆପଣଙ୍କ ଭିତରେ ଏନର୍ମାସ୍ ଶକ୍ତି ଅଛି, ଆଜି ତାକୁ ଖୋଜନ୍ତୁ। ଆଜି କାହାକୁ ବ୍ଲେମ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟିକୁ ଆଉ ଟିକେ ସିନ୍ଦୁରକୁ ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।